ଯାଦୁଇ ଦର୍ପଣ। ମୁଗାମ୍ବୋ ନାମରେ ବହୁତ ବଡ଼ ଯାଦୁଗରଟିଏ ଥିଲା। ତା ପାଖରେ ବହୁତ ବଡ଼ ବଡ଼ ଯାଦୁ ଶକ୍ତି ସବୁ ଥିଲା। ଆଉ ସେ ତାର ଏହି ଯାଦୁ ଶକ୍ତି ବଳରେ ଗୋଟିଏ କୁହୁକ ଦର୍ପଣ ନିର୍ମାଣ କଲା। ସେ ଦର୍ପଣର ଏହି ବିଶେଷତା ଥିଲା ଯେ ଯେ କେହି ବି ସେ ଦର୍ପଣରେ ନିଜ ମୁହଁକୁ ଦେଖୁଥିଲା, ତାର ଅସଲ ଚେହେରା ଦେଖାଯାଉଥିଲା। ଆଉ ଯାଦୁଗର ସମସ୍ତଙ୍କୁ ଏଇଆ କହୁଥିଲା ଯେ ଯେ କେହି ବି ଏହି ଦର୍ପଣରେ ତା ଚେହେରା ଦେଖିବ, ତାକୁ ନିଜର ଅସଲ ଚେହେରା ଦେଖାଯିବ। ଏହିପରି ଭାବେ ଯାଦୁଗର ମୁଗାମ୍ବୋ ବହୁତ ସାରା ସୁନ୍ଦର ସ୍ତ୍ରୀ ଓ ପୁରୁଷମାନଙ୍କୁ ସେ ଦର୍ପଣରେ ସେମାନଙ୍କର ଅସଲ ମୁଖା ଦେଖେଇ ସେମାନଙ୍କୁ ଅଟ୍ଟହାସ୍ୟ କରୁଥିଲା। ମୁଗାମ୍ବୋ ବହୁତ ଦୁଷ୍ଟ ପ୍ରକୃତିର ଯାଦୁଗର ଥିଲା। ତାକୁ ଏପରି ଭାବେ ଦୁଷ୍ଟାମି କରି ବହୁତ ଆନନ୍ଦ ମିଳୁଥିଲା। ତାର ଏହି ଦୁଷ୍ଟାମି ଆଉ ଅଭଦ୍ରାମୀର ପ୍ରଭାବ ସେ ଦର୍ପଣ ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିସାରିଥିଲା। ଦିନେ ସେ ଗୋଟିଏ ଅପ୍ସରାକୁ ସେ ଦର୍ପଣ ଦେଖେଇଲା। ଅପ୍ସରା ଦର୍ପଣରେ ନିଜକୁ ଦେଖି ଆତ୍ମଗ୍ଲାନିରେ କାନ୍ଦି ଉଠିଲା। ହା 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 ହା, ତୁ ନିଜକୁ ବହୁତ ସୁନ୍ଦରୀ ମନେ କରୁଛୁ ନା? ଏବେ ଦେଖିଲୁ ତୋ ନିଜର ଅସଲ ଚେହେରା। ଆଜିଠାରୁ ତୁ ଆଉ କୌଣସି ପ୍ରକାର ଦର୍ପଣକୁ ବି ଦେଖିପାରିବୁ ନାହିଁ। ଏବେ ଅପ୍ସରା ଯାଦୁଗର ଆଗରେ ଅସହାୟ ହୋଇପଡ଼ିଥିଲା ଏବଂ ବିନା କୌଣସି ପ୍ରତିକ୍ରିୟା କରି ସେ ଚୁପଚାପ ସେଠାରୁ ଚାଲିଗଲା। ଯାଦୁଗର ସେମିତି ତାକୁ ଅଟ୍ଟହାସ୍ୟ କରିଚାଲିଥିଲା। ସେହିପରି ଭାବେ ଯାଦୁଗର ମୁଗାମ୍ବୋ ରାସ୍ତାରେ ଯାଉଥିଲା ବେଳେ ଗୋଟିଏ ପିଲାକୁ ଡାକି କହିଲା, "ଅଇରେ, ତତେ ଡିଆଁ କୁଦା ମାରିବାକୁ ଭାରି ଇଚ୍ଛା ହଉଛି ନା? ରହ, ତତେ ଏବେ ଗୋଟିଏ ବେଙ୍ଗ ବନେଇ ଦଉଛି। ଏବେ ଯା, ଯେତେ ଡିଆଁ କୁଦା ମାରିବା କଥା ମାରୁଥା।" ଏବେ ସେ ବିଚରା ପିଲାଟି ଗୋଟିଏ ବେଙ୍ଗ ହୋଇଯାଇଥିଲା। ଏହିପରି ଭାବେ ସେ ଆଉ ଗୋଟିଏ ପିଲାକୁ ଦେଖୁ ଦେଖୁ ତାକୁ ମାଙ୍କଡ଼ କରିଦେଲା। ଦିନେ ତାକୁ ଜଣେ ସାଧୁ ଭେଟ ହେଲେ। "ହେ ମୁଗାମ୍ବୋ, ତୁମେ ବହୁତ ବଡ଼ ଯାଦୁଗର। ତତେ ତ ଯାଦୁଇ ଶକ୍ତି ଦ୍ୱାରା ଲୋକମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ଦରକାର। କିନ୍ତୁ ଏହା ବିପରୀତ ତୁମେ ଲୋକମାନଙ୍କୁ ଏପରି ଅଟ୍ଟହାସ୍ୟ କରି ଯେଉଁ ଆନନ୍ଦ ପାଉଛ, ସେଥିରେ ତୁମକୁ ତ ବହୁତ ଆନନ୍ଦ ମିଳୁଛି, କିନ୍ତୁ ଲୋକମାନଙ୍କୁ ବହୁତ କଷ୍ଟ ହେଉଛି। ଆଉ ଅନ୍ୟମାନଙ୍କୁ କଷ୍ଟ ଦେଇ ନିଜେ ଆନନ୍ଦ ପାଇବା ବହୁତ ବଡ଼ ପାପ। ଯଦି ତୁମେ କାହା ଲାଗି ଫୁଲଟିଏ ନ ହୋଇପାରିବ, ତାହେଲେ କଣ୍ଟା ହୁଅ ନାହିଁ। ଆଉ ତୁମେ ଯଦି ମୋ କଥା ନ ମାନ, ତାହେଲେ ପଛରେ ତୁମେ ପଶ୍ଚାତାପ କରିବା ଛଡ଼ା ଅନ୍ୟ କୌଣସି ଚାରା ନାହିଁ।" କିନ୍ତୁ ମୁଗାମ୍ବୋର ବୁଦ୍ଧି ଅହଙ୍କାରର ବଶୀଭୂତ ହୋଇ ନଷ୍ଟ ହୋଇସାରିଥିଲା। ତାକୁ ସନ୍ଥଙ୍କ ବାଣୀ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ମନେ ମନେ ବହୁତ ହସୁଥିଲା ଆଉ ତା ଦୁଷ୍ଟତାର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ଦିନେ ସେ ତାର କୁହୁକ ଦର୍ପଣ ଜଣେ ମହାନ ଋଷିଙ୍କୁ ଦେଖେଇଦେଲା। "ହେ ଋଷିବର, ଧ୍ୟାନ ସହକାରେ ଦେଖନ୍ତୁ ଆପଣଙ୍କର ଅସଲ ଚେହେରା। ଭଲ ଭାବରେ ଦେଖନ୍ତୁ।" ଏବେ ଋଷିଙ୍କର ଚେହେରା ସେ ଦର୍ପଣ ମଧ୍ୟରେ ବହୁତ କୁରୂପ ଦେଖାଗଲା। ଏହା ଦେଖି ଯାଦୁଗର ହସିବାକୁ ଲାଗିଲା। ଋଷିଙ୍କୁ ଯାଦୁଗର ଉପରେ ବହୁତ କ୍ରୋଧ ଆସିଲା। "ଆରେ ହେ ଦୁଷ୍ଟ ଯାଦୁଗର, ତୋ ଯାଦୁ ଶକ୍ତି ଉପରେ ବହୁତ ଅହଙ୍କାର ଆସିଯାଇଛି ନା? ଆଉ ତୁ ଏହି କାରଣ ପାଇଁ ସମସ୍ତଙ୍କର ଉପହାସ କରୁଛୁ। ମୁଁ ତତେ ଅଭିଶାପ ଦଉଛି, ତୁ ଦୁନିଆର ସବୁଠାରୁ କୁରୂପ ବ୍ୟକ୍ତି ହୋଇଯିବୁ। ଏବେଠାରୁ ତୁ ତୋର ଯାଦୁ ଆଉ କାହା ଉପରେ ମଧ୍ୟ କରିପାରିବୁ ନାହିଁ। ଏହି ଦର୍ପଣକୁ ତୁ ଆଉ କାହାକୁ ବି ଦେଖେଇ ପାରିବୁ ନାହିଁ, ଆଉ ଏହା ଭାଙ୍ଗି ଚୁରମାର ହୋଇଯିବ।" ଯାଦୁଗର ଋଷିବରଙ୍କୁ ବହୁତ କ୍ଷମା ପ୍ରାର୍ଥନା କଲା, କିନ୍ତୁ ଋଷିବର ସେଠାରୁ କ୍ରୋଧରେ ଚାଲିଗଲେ। ଆଉ ତାପରେ ଦର୍ପଣଟି ଭାଙ୍ଗି ଚୁରମାର ହୋଇଗଲା। ଏହାପରେ ଯାଦୁଗର ସେସବୁ କାଚକୁ ଗୋଟିଏ କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କରିଦେଲା। କିନ୍ତୁ ସେ ଦର୍ପଣର କୋଣ କୋଣରେ ହିଂସ୍ରତା ଏବଂ ଅହମ୍ଭାବର ପ୍ରଭାବ ହୋଇସାରିଥିଲା। ତାହା ସେମିତି କପଡ଼ାରେ ବନ୍ଧା ହୋଇଥିବା ଅବସ୍ଥାରେ ନଦୀ ଭିତରକୁ ଚାଲିଗଲା ଏବଂ ଗୋଟିଏ କୁମ୍ଭୀର ତାକୁ ଗିଳିଦେଲା। ଆଉ ସେ ବହୁତ ହିଂସକ ହୋଇଉଠିଲା ଏବଂ ନଦୀ ମଧ୍ୟରୁ ଜଳ ପିଉଥିବା ବେଳେ ବାଘ, ସିଂହ, ବିଲୁଆ, ଗଧିଆ ସମସ୍ତଙ୍କ ମୁଖମଣ୍ଡଳକୁ ସେ କାଚର କିଛି ଅଂଶ ଚାଲିଗଲା ଏବଂ ସେ ସମସ୍ତେ ହିଂସ୍ର ହୋଇଉଠିଲେ। ଯେଉଁ ଲୋକଙ୍କ ପେଟ ମଧ୍ୟକୁ ସେ ଅଂଶ ଗଲା, ସେମାନେ ମଧ୍ୟ ରାକ୍ଷସରେ ପରିଣତ ହୋଇଗଲେ। ସେହିପରି ଭାବେ କିଛି ଜଙ୍ଗଲୀ ବୃକ୍ଷ ମଧ୍ୟ ବିଷଧର ହୋଇଉଠିଲେ। ସେପଟେ ଯେତେବେଳେ ଋଷିବରଙ୍କୁ ସେ ଖବର ମିଳିଲା, ସେ ବହୁତ ପଶ୍ଚାତାପ କଲେ। କିଛି ଲୋକମାନେ ତାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କଲେ ଏବଂ ସେଥିରୁ ମୁକ୍ତି ପାଇବାର ଉପାୟ ପଚାରିଲେ। "ଋଷିବର, ଆପଣଙ୍କ ପାଦ ତଳେ ମୋର ପ୍ରଣାମ। ହେ ଋଷିବର, ଏହି ଦର୍ପଣର ଅଂଶର ଦୁଷ୍ପ୍ରଭାବରୁ ମୁକ୍ତି ପାଇବାର କଣ କୌଣସି ମାର୍ଗ ଅଛି?" ପରମପିତା ପରମେଶ୍ୱରଙ୍କର ଭକ୍ତି ହିଁ ଏ ଦର୍ପଣର ଅଂଶର ଦୁଷ୍ପ୍ରଭାବରୁ ରକ୍ଷା କରେଇ ପାରିବ। ଏ ସଂସାରର ଯେକୌଣସି ଜୀବ ସତ୍କର୍ମ କରୁଥିବା ସମୟରେ ନିର୍ମଳ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତି କରିବ, ତା ଉପରେ ଯେକୌଣସି ନକାରାତ୍ମକ ଶକ୍ତିର କୌଣସି ଦୁଷ୍ପ୍ରଭାବ ପଡ଼ିବ ନାହିଁ, ଆଉ ତା ଜୀବନ ସଫଳ ହୋଇଯିବ।
ଯାଦୁଇ ଗହମର ଦାନା। ବହୁତ ବର୍ଷ ତଳର କଥା। ବିର୍ଜୁ ନାମରେ ପିଲାଟିଏ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ବିର୍ଜୁ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। ସେ ରାସ୍ତା କଡ଼ରେ ରହୁଥିଲା। ତା ରୋଜଗାରର କୌଣସି ନିଶ୍ଚିନ୍ତ ମାଧ୍ୟମ ନଥିଲା। ତେଣୁ ଯେଉଁଠାରେ ମଧ୍ୟ ଯେକୌଣସି କାମ ମିଳିଯାଉଥିଲା, ସେ ତାକୁ କରୁଥିଲା। ଆଉ ଯାହା ବି କିଛି ଅଳ୍ପ ବହୁତ ଟଙ୍କା ମିଳୁଥିଲା, ସେଥିରେ ସେ ନିଜର ଖାଦ୍ୟ ଯୋଗାଡ଼ କରୁଥିଲା। ସବୁଦିନ ସେ କାନ୍ଧରେ ମୁଣିଟିଏ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମର ଅନ୍ୱେଷଣରେ ବାହାରି ପଡୁଥିଲା। ଯଦି କୌଣସି ଦିନ ତାକୁ କାମ ମିଳିଯାଉଥିଲା, ସେଦିନ ତା ଖାଦ୍ୟର ଯୋଗାଡ଼ ହୋଇଯାଉଥିଲା। ଆଉ ଯେଉଁଦିନ କାମ ମିଳୁନଥିଲା, ସେ ଭୋକିଲା ଶୋଇପଡୁଥିଲା। ଗୋଟିଏ ଦିନ ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ ଅନ୍ୱେଷଣରେ ଘୁରି ବୁଲିଲା। ଭୋକ ଉପାସରେ ସେ ଡହଳ ବିକଳ ହୋଇଯାଉଥିଲା। ତେଣୁ ସେ ବ୍ୟସ୍ତ ହୋଇ ଏପଟ ସେପଟ ଘୁରି ବୁଲୁଥିଲା। ସେତେବେଳେ ଜଣେ ବୁଢ଼ୀ ସ୍ତ୍ରୀ ଲୋକର ନଜର ତା ଉପରେ ପଡ଼ିଲା। ସ୍ତ୍ରୀ ଲୋକଟି ପଚାରିଲା, କଣ ହୋଇଛି ତୋର? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ? କଣ କହିବି ମା, ମତେ ବହୁତ ଦିନ ହେଲା କୌଣସି କାମ ମିଳିନାହିଁ, ଆଉ ମତେ ବହୁତ ଜୋରରେ ଭୋକ ମଧ୍ୟ ଲାଗୁଛି। ଏହା ଶୁଣି ବୁଢ଼ୀ ସ୍ତ୍ରୀ ଲୋକଟିକୁ ତା ପ୍ରତି ଦୟା ଆସିଲା। ତେଣୁ ସେ କହିଲା, ଏହା କୁହୁକ ଗହମ ଦାନା ଅଟେ। ଏହାକୁ ନିଜ ପାଖରେ ଯତ୍ନ ସହକାରେ ରଖିବୁ। ଏହା ଯେପର୍ଯ୍ୟନ୍ତ ତୋ ପାଖରେ ରହିବ, ତତେ ଭୋଜନର କୌଣସି ଅଭାବ ହେବ ନାହିଁ। ବିର୍ଜୁ ସେ ଦାନାକୁ ଏପଟ ସେପଟ କରି ଦେଖିବାକୁ ଲାଗିଲା। ତାପରେ ସେ ମୁଣ୍ଡ ଉଠେଇ ଦେଖିଲା ବେଳକୁ, ସେତିକି ବେଳକୁ ବୁଢ଼ୀ ସ୍ତ୍ରୀ ଲୋକଟି ସେଠାରୁ ଗାୟବ ହୋଇସାରିଥିଲା। ବିର୍ଜୁ ତ ଖାଦ୍ୟ ଅନ୍ୱେଷଣରେ ଥିଲା। ସେତିକି ବେଳେ ତାକୁ ଜଣେ ଲୋକ ଦେଖିଲା ଆଉ କହିଲା, ଆଜି ଆମ ମାଲିକଙ୍କ ଘରେ ଖାଦ୍ୟର ଆୟୋଜନ କରାଯାଉଛି। ତୁମେ ସେଠାକୁ ଯାଇ ପେଟ ଭରା ଭୋଜନ ଖାଇପାର। ତେଣୁ ବିର୍ଜୁ ସେଠାରୁ ଆଘ୍ରାଣ ଭୋଜନ ସାରି ବାହାରକୁ ବାହାରିଲା। ଏହାପରେ ସେ ବାହାରକୁ ଆସି ଚିନ୍ତା କରିବାକୁ ଲାଗିଲା, ଆରେ, ଏହା କଣ ଗୋଟିଏ ସଂଯୋଗ ଯେ ମତେ ମାଗଣାରେ ପେଟ ଭରା ଖାଇବାକୁ ମିଳିଗଲା, ନା ସେ କୁହୁକ ଗହମର କମାଲ? ଏହା ଚିନ୍ତା କରୁ କରୁ ସେ ଚାଲି ଚାଲି ଆସି ଗୋଟିଏ ଘର ସାମ୍ନାରେ ପହଞ୍ଚିଲା। ସେ ଘରର କବାଟ ବାଡ଼େଇଲା। ଜଣେ ସ୍ତ୍ରୀ ଲୋକ କବାଟ ଖୋଲିଲା। ବିର୍ଜୁ କହିଲା, ମୁଁ କାମ ଅନ୍ୱେଷଣରେ ବାହାରିଥିଲି। ଯଦି ଆପଣ ମତେ କିଛି କାମ ଦିଅନ୍ତି, ତାହେଲେ ମୋ ପ୍ରତି ବହୁତ ଉପକାର ହୋଇପାରନ୍ତା। ସେ ସ୍ତ୍ରୀ ଲୋକଟି ବହୁତ ଭଲ ଥିଲା। ସେ ତାକୁ ଆଦରପୂର୍ବକ ଭିତରକୁ ଡାକିଲା ଆଉ କହିଲା, ତୁମେ ଏଠି ବିଶ୍ରାମ କରିପାର, କିନ୍ତୁ ତମେ କିଛି ଭୋଜନ କରିନିଅ। ବିର୍ଜୁକୁ ଏବେ ବିଶ୍ୱାସ ହୋଇସାରିଥିଲା ଯେ ଏହା ସତରେ କୁହୁକ ଗହମ ଦାନା। ସେ ଏବେ ପେଟ ଭରା ଭୋଜନ କଲା। ଆଉ ତାପରେ ଶୋଇବାକୁ ଯିବା ପୂର୍ବରୁ ନିଜ ମୁଣିରୁ ଗହମର ଦାନା ଗୁଡ଼ିକ ବାହାର କରି ସେ ସ୍ତ୍ରୀ ଲୋକକୁ ଦେଉ ଦେଉ କହିଲା, ଏହି ଦାନା ଗୁଡ଼ିକ ମୋ ଲାଗି ବହୁତ ମୂଲ୍ୟବାନ। ଏହାକୁ ଯତ୍ନ ସହକାରେ ରଖିଦିଅନ୍ତୁ। ସକାଳୁ ଯିବା ପୂର୍ବରୁ ମୁଁ ଆପଣଙ୍କ ଠାରୁ ନେଇଯିବି। ତାପରେ ସ୍ତ୍ରୀ ଲୋକଟି ସେ ଗହମ ଦାନା ନେଇ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ପ୍ଲେଟ ମଧ୍ୟରେ ରଖିଦେଲା ଏବଂ ଶୋଇବାକୁ ଚାଲିଗଲା। ସବୁଦିନ ପରି ସେ ନିଜର ଭାଡ଼ିରେ ଥିବା କୁକୁଡ଼ାମାନଙ୍କୁ ଦାନା ଖୁଆଇ ରୋଷେଇବାସ କରିବାକୁ ଚାଲିଗଲା। ଠିକ୍ ସେତିକି ବେଳେ ଗୋଟିଏ କୁକୁଡ଼ା କବାଟ ଖୋଲା ଯାଇଥିବା କାରଣରୁ ଘର ଭିତରେ ପଶିଯାଇ ଭୂଇଁରେ ପଡ଼ିଥିବା ବଳକା ଖାଦ୍ୟ ଦାନାକୁ ଖାଇବାକୁ ଲାଗିଲା। ୟା ଭିତରେ ବିର୍ଜୁ ଦେଖିବାକୁ ପାଇଲା, ଗୋଟିଏ କୁକୁଡ଼ା ଘର ଭିତରେ ଘୁରି ବୁଲୁଛି। ଏହା ଦେଖି ବିର୍ଜୁ କୁକୁଡ଼ାର ପଛେ ପଛେ ଧାଇଁଲା। କୁକୁଡ଼ାଟି ମଧ୍ୟ ନିଜକୁ ରକ୍ଷା କରିବାକୁ ଯାଇ ଟେବୁଲ ଉପରେ ଚଢ଼ିଗଲା। ସେ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ପ୍ଲେଟରେ ଗହମ ଦାନା ଦେଖିବାକୁ ପାଇଲା। ଆଉ ବିର୍ଜୁ ଯେତେବେଳକୁ କୁକୁଡ଼ାଟିକୁ ଧରି ପାରିଥାନ୍ତା, ସେତିକି ବେଳକୁ କୁକୁଡ଼ାଟି ସବୁ ଗହମ ଦାନା ଖାଇସାରିଥିଲା। ଏହା ଦେଖି ବିର୍ଜୁ ଚିଲେଇବା ଆରମ୍ଭ କରିଦେଲା। ଶବ୍ଦ ଶୁଣି ଘରର ସମସ୍ତ ସଦସ୍ୟ ଉଠି ପଡ଼ିଲେ। ସେ ଘରର ମାଲିକ ବହୁତ ସଚ୍ଚୋଟ ଏବଂ ଭଲ ଲୋକ ଥିଲେ। ସେ କହିଲେ, ତୁମେ ଏତେ ଉଦାସ କାହିଁକି ହଉଛ? ବିର୍ଜୁ କହିଲା, ମୁଁ ତ ୟାଙ୍କୁ କହିଦେଇଥିଲି ଯେ ମୋ ଗହମ ଦାନା ଗୁଡ଼ିକୁ ଯତ୍ନ ସହକାରେ ରଖିବେ, କିନ୍ତୁ ସେ ତାକୁ ଟେବୁଲ ଉପରେ ରଖିଦେଲେ ଆଉ ଏହାଦ୍ୱାରା ଆପଣଙ୍କ କୁକୁଡ଼ା ସେ ସବୁକୁ ଖାଇଦେଲା। ମତେ ଠିକ୍ ସେଇ ଗହମ ଦାନା ଗୁଡ଼ିକ ହିଁ ଦରକାର। ସେମିତିରେ ଘରର ସଦସ୍ୟମାନେ ତ ଜାଣିନଥିଲେ ଯେ ସେ ଗହମ ଦାନା ଗୁଡ଼ିକରେ କି ରହସ୍ୟ ଲୁଚି ରହିଛି। ତେଣୁ ସେ ବିର୍ଜୁକୁ ଖୋସାମତ କରିବାକୁ ଲାଗିଲେ, ଆରେ, ଏହା ବଦଳରେ ତୁମେ ଯେତେ ଗହମ ଦାନା ଦରକାର ନେଇପାର। ତେଣୁ ବିର୍ଜୁ କହିଲା, ମତେ ତ ଏହି କୁକୁଡ଼ାଟା ହିଁ ଦରକାର। ଯେହେତୁ ସେମାନେ ଭଦ୍ର ଲୋକ ଥିଲେ, ତେଣୁ ସେମାନେ କୁକୁଡ଼ାକୁ ତାକୁ ଦେଇଦେଲେ। ତେଣୁ ସେ କୁକୁଡ଼ାଟିକୁ ନିଜର ଥଳି ଭିତରେ ଭର୍ତ୍ତି କଲା ଆଉ ସେଠାରୁ ଚାଲିଗଲା। ତା ପରଦିନ ମଧ୍ୟ ସେ କାମର ଅନ୍ୱେଷଣରେ ଘୁରି ବୁଲୁଥିଲା, କିନ୍ତୁ ତାକୁ କୌଣସି କାମ ମିଳିଲା ନାହିଁ। ଶେଷରେ ସନ୍ଧ୍ୟା ହୋଇଯିବାରୁ ସେ ଗୋଟିଏ ଘର ସାମ୍ନାରେ ପହଞ୍ଚିଲା। ଆଉ ସେଠାରେ ମଧ୍ୟ ତାକୁ ଆଦରପୂର୍ବକ ଘର ଭିତରକୁ ଡକାଗଲା। ଆଉ ସେଠାରେ ମଧ୍ୟ ସେ ସ୍ୱାଦିଷ୍ଟ ଭୋଜନ ପେଟ ଭରି ଖାଇଲା। ସେଦିନ ସେ ଘରେ କୌଣସି ଉତ୍ସବ ଥିଲା। ସେ ନିଜର ମାଲିକାଣୀଙ୍କୁ ନିଜର କୁକୁଡ଼ା ଆଉ ଝୋଲାଟିକୁ ଯତ୍ନ ସହକାରେ ରଖିବାକୁ ଦେଇଦେଲା ଆଉ ଶୋଇପଡ଼ିଲା।
ସକାଳୁ ଉଠି ବିର୍ଜୁ ନିଜ ମାଲିକାଣୀଙ୍କୁ ନିଜ କୁକୁଡ଼ାଟିକୁ ମାଗିଲା। ଆଉ ମାଲିକାଣୀ ଯେତେବେଳେ କୁକୁଡ଼ାଟିକୁ ଆଣିବାକୁ ଗଲେ, ସେ ଦେଖିବାକୁ ପାଇଲେ ଯେ ସେହି ଜାଗାରେ କେବଳ କୁକୁଡ଼ାର ପରଗୁଡ଼ିକ ପଡ଼ିଛି। ଏହା ଭିତରେ ମାଲିକାଣୀଙ୍କ ଚାକର କହିଲା ଯେ ବାରଣ୍ଡାରେ ଗୋଟିଏ ବୁଲା କୁକୁର ବସିଥିଲା, ଆଉ ସେ କୁକୁର ହିଁ କୁକୁଡ଼ାଟିକୁ ମାରି ଖାଇଯାଇଛି। ଏହା ଶୁଣି ବିର୍ଜୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ କହୁଥିଲା, ମତେ ତ କେବଳ ମୋ କୁକୁଡ଼ା ହିଁ ଦରକାର। ଏବେ ମାଲିକାଣୀ ବୁଝିପାରୁନଥିଲେ ଯେ ତାକୁ କେମିତି ଚୁପ୍ କରାଯାଇପାରିବ। ତେଣୁ ସେ ବିର୍ଜୁକୁ କହିଲେ, ଆରେ, ତୁ ସେ କୁକୁଡ଼ା ବଦଳରେ ଯେକୌଣସି କୁକୁଡ଼ା ମଧ୍ୟ ନେଇପାରୁ। କିନ୍ତୁ ବିର୍ଜୁ ମାନିଲା ନାହିଁ। ଆଉ ଶେଷରେ ସେ ବୁଲା କୁକୁରକୁ ତାକୁ ଦେଇ ଦିଆଗଲା। ଏହାପରେ ସେ କୁକୁରଟିକୁ ନେଇ ସେଠାରୁ ଚାଲିଗଲା। ଆଉ ଚାଲୁ ଚାଲୁ ଶେଷରେ ଗୋଟିଏ ବହୁତ ବଡ଼ ବଙ୍ଗଳା ପାଖରେ ଯାଇ ଅଟକିଲା। ବଙ୍ଗଳାର ମାଲିକ ବିର୍ଜୁକୁ ଭିତରକୁ ଡାକିଲେ। ସେତେବେଳେ ତାର ନଜର ବଙ୍ଗଳାର ମାଲିକଙ୍କ ଝିଅ ଉପରେ ପଡ଼ିଲା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେଠାରେ ଘର ଲୋକମାନେ ତାକୁ ପେଟ ଭରା ଭୋଜନ ଖାଇବାକୁ ଦେଲେ। ଖାଇସାରିଲା ପରେ ସେ ଚିନ୍ତା କରିବାକୁ ଲାଗିଲା, ଆରେ, କେବଳ ଗୋଟିଏ ଗହମ ଦାନାର କରାମତି ବଦଳରେ ତାକୁ ମାଲିକାଣୀଙ୍କ କୁକୁଡ଼ା, ପୋଷା କୁକୁର ସବୁ ମିଳିଗଲା। ଆଉ ଯଦି କୌଣସି ପ୍ରକାର ଏ କୁକୁରଟା ମରିଯାଏ, ତାହେଲେ ମୁଁ ୟାଙ୍କୁ ୟାଙ୍କ ଝିଅର ହାତ ମାଗିବି ଆଉ ତାକୁ ବିବାହ କରିବି, ଯାହାଦ୍ୱାରା କି ମୋ ଜୀବନ ସୁଖମୟ ହୋଇଯିବ। ତା ପରଦିନ ସକାଳୁ ସକାଳୁ ବେଲା ନିଜର ସାଙ୍ଗମାନଙ୍କ ସହିତ ବଗିଚାରେ ବୁଲୁଥିଲା। ବିର୍ଜୁ ଜାଣି ଶୁଣି କୁକୁରକୁ ତାଙ୍କ ପଛରେ ଲଗେଇଦେଲା। ସେତେବେଳେ କୁକୁରଟା ଜୋର ସେ ତା ଉପରେ ଝପଟି ପଡ଼ିଲା। ଆଉ ବେଲା ନିଜକୁ ବଞ୍ଚେଇବାକୁ ଯାଇ ଗୋଟିଏ ବଡ଼ ପଥର କୁକୁରକୁ ମାରିଲା। କୁକୁରଟିକୁ ଗଭୀର କ୍ଷତ ଲାଗିଲା, କିନ୍ତୁ ସେ ପୁଣି ତା ପଛରେ ଦୌଡ଼ିବାକୁ ଲାଗିଲା। ଆଉ ଏଥର ବେଲା ପୁରା ରାଗି ଯାଇ କୁକୁରଟିକୁ ଗୋଟିଏ ଲାଠି ଦ୍ୱାରା ପ୍ରହାର କରିବାକୁ ଲାଗିଲା। ବହୁତ ମାଡ଼ ଖାଇ କୁକୁରଟି ସେଇଠାରେ ମରିଗଲା। ତାପରେ ବିର୍ଜୁ ଯେତେବେଳେ ବଙ୍ଗଳା ବାହାରକୁ ବାହାରିଲା, ସେ ନିଜର କୁକୁରକୁ ଖୋଜିବାକୁ ଲାଗିଲା, କିନ୍ତୁ ତା କୁକୁର କେଉଁଠାରେ ମଧ୍ୟ ଦେଖାଗଲା ନାହିଁ। ଏହାପରେ କୁକୁରଟି ମରିବାର ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ସେ ଜାଣିବାକୁ ପାଇଲା, ସେତେବେଳେ ବିର୍ଜୁ ଜୋରରେ ଜୋରରେ କାନ୍ଦିବାକୁ ଲାଗିଲା। ସେ ବାରମ୍ବାର କହୁଥିଲା ଯେ ତାକୁ କେବଳ ତା କୁକୁର ହିଁ ଦରକାର। ସେ ବଙ୍ଗଳାର ମାଲିକାଣୀ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ବିର୍ଜୁ ମାନିଲା ନାହିଁ। ଆଉ ତାପରେ ବଙ୍ଗଳାର ମାଲିକାଣୀ ନିଜର ଅସମର୍ଥତା ପ୍ରକାଶ କଲେ। ଏହାର ଫାଇଦା ଉଠେଇବାକୁ ଯାଇ ବିର୍ଜୁ କହିଲା, ଯିଏ ମୋର କୁକୁର ମାରିଛି ତାକୁ ହିଁ ମତେ ଦେଇଦିଅନ୍ତୁ, ମୁଁ ସେଥିରେ ସନ୍ତୁଷ୍ଟ ହୋଇଯିବି। ବିର୍ଜୁର କଥା ଶୁଣି ଘର ମାଲିକାଣୀ ବହୁତ ରାଗିଗଲେ ଯେ ଏହି ମୂର୍ଖ ପିଲା ଗୋଟିଏ ସାଧାରଣ କୁକୁରର ମୃତ୍ୟୁ ବଦଳରେ ମୋ ଝିଅକୁ ମାଗୁଛି। ସେମାନେ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ କାନ୍ଦି ଚାଲିଥିଲା। ଶେଷରେ ମାଲିକାଣୀ କହିଲେ, ତତେ ମୁଁ 100ଟି ସୁନାର ମୋହର ଦେଉଛି, ଆଉ ଯଦି ତୁମ ମଧ୍ୟରେ କିଛି ପାରଦର୍ଶିତା ଅଛି କିମ୍ବା ତୁମେ କୌଣସି କଳାରେ ନିପୁଣ ଅଟ, ତାହେଲେ ୟାକୁ 6 ମାସ ଭିତରେ ନିଜ ରୋଜଗାରରେ 2 ଗୁଣା କରି ଦେଖାଅ। ଆଉ ଯଦି 6 ମାସ ଭିତରେ ତୁମେ ୟାକୁ 2 ଗୁଣା କରିପାରିବ, ତାହେଲେ ଖୁସିରେ ଖୁସିରେ ମୋ ଝିଅର ହାତ ତୁମକୁ ଦେଇଦେବି। ବିର୍ଜୁ ସେ ସୁନାର ମୋହର ଗୁଡ଼ିକୁ ନେଇଗଲା। ସେମିତିରେ ତ ସେ ପରିଶ୍ରମୀ ଥିଲା। ମୋହରକୁ ନେଇ ସେ ବେପାର କରିବାକୁ ଲାଗିଲା। ଆଉ କିଛି ମାସ ଭିତରେ ସେ ମୁଦ୍ରା ଗୁଡ଼ିକ 4 ଗୁଣା ହୋଇଗଲା। ସେ ପଇସା ଆଉ ବହୁତ ସାରା ଉପହାର ନେଇ ବିର୍ଜୁ ସେ ଘର ଲୋକଙ୍କ ପାଖରେ ଯାଇ ପହଞ୍ଚିଗଲା। ଘରର ସମସ୍ତ ସଦସ୍ୟ ତା ଠାଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ବେଲାର ହାତ ମାଗିଲା। ଘରର ଲୋକମାନେ ଯେତେବେଳେ ଦେଖିବାକୁ ପାଇଲେ ଯେ ସତରେ ତ ସେ ଗୋଟିଏ ବହୁତ ବଡ଼ ବ୍ୟାପାରୀ ହୋଇସାରିଛି, ସେତେବେଳେ ବିର୍ଜୁ ସହିତ ତାଙ୍କ ଝିଅକୁ ବିବାହ ଦେବାରେ କୌଣସି ପ୍ରକାର ଆପତ୍ତି ନଥିଲା। ବିର୍ଜୁ ବହୁତ ଖୁସି ଥିଲା ଯେ ସେ ଗହମର ଦାନା ଗୁଡ଼ିକ ତା ଜୀବନରେ ଖୁସି ହିଁ ଖୁସି ଭରି ଦେଇଛି।